ମାନେ ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ଦେଶୀ ମୁଡ୍। ତ ଆଜି ଆମେ ବନେଇବା ଓଉ ଖଟା। ତ ଓଉ ଖଟା ବନେଇବା ପାଇଁ ଆମେ ଓଉକୁ ଭଲ ଭାବରେ କାଟିକି, ଧୋଇକି ଭଲ ଭାବରେ ସଫା କରି ନେଇଛେ। ସବୁ ପ୍ରେସରରେ ନେଇନେବା। ସେଥିରେ କିଛି ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ଲୁଣ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଖଟାର ମସଲା ବନେଇବା ପାଇଁ ଆମେ ନେଇଯାଇଛେ କିଛି ସୋରିଷ, କିଛି ଜିରା। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଇ ସାରିଲା ପରେ ଏବେ ନେଇଛେ 3ଟା କଞ୍ଚା ଲଙ୍କା, କିଛି ଅଦା। ତାକୁ ଭଲ ଭାବରେ ପାଣି ଦେଇକି ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଆଉକୁ ସିଝେଇ ନେଇଛେ। ହଉ ବି ବେଶୀ ସିଝେଇନି, 80% ସିଝିଛି। ଆପଣ ଏମିତି ଭାବରେ ତାକୁ ସିଝେଇ ନେଇକି ଆମେ ୟାକୁ ଏ ପାଣିଟାକୁ ଛାଣି ନେବା। ଏଠି ଆମର ଓଉ କେତେ ଭଲ ଭାବରେ ସିଝି ଯାଇଛି। ତ ଦେଖୁଥିବେ, ଆକୁ 80% ହିଁ ସିଝାଇବେ। କଢ଼େଇ ନେଇଛେ, ସେଥିରେ କିଛି ତେଲ ଆଡ଼୍ କରିବା। ଗରମ ହେଇଗଲାଣି, ସେଥିରେ କିଛି ପଞ୍ଚ ଫୁଟଣ, ଫୁଟଣ ଫୁଟିଗଲେ କିଛି ଭେସୁଙ୍ଗା ପତ୍ର, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ଅଦା, ଲଙ୍କା, ଜିରା, ସୋରିଷ, ତାକୁ ନେଇନେବା। ଭଲସେ ମିଶାଇବା। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ କଷି ନେବା। ସେଥିରେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି, ଧଣିଆ ଗୁଣ୍ଡ, ଭଲ ଭାବରେ ମିଶାଇବା। ଗରମ ମସଲା। ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ସେଥିରେ ଆମେ ଗୋଟେ ଗିନା ନେଇଛେ ଗୁଡ଼, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇବା, ସେ ଯେମିତି ଟିକେ ମିଶିଯିବ ମସଲା ସହିତ ଗୁଡ଼। ପାରୁଥିବେ, ଆମର ଗୁଡ଼ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଭଲସେ ଫୁଟି ବି ଆସିଲାଣି। ତ ଦେଖିପାରୁଥିବେ, ଗୁଡ଼ର ଭଲ କଲର୍ ବି ଆସିଯାଇଛି। ଫୁଟିଗଲାଣି। ଏବେ ସେଥିରେ ଆମେ ଓଉକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇବା। ଫୁଟିବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଆମର ଏଇଟା ଭଲସେ ଫୁଟି ଯାଇଛି, ଆମ ଓଉ ଖଟା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ପାରୁଥିବେ, ଏଇଠି ଆମର ଓଉ ଖଟା ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଅରୁଆ ଭାତ କି ଓଷା ବ୍ରତ ଏସବୁ ତୀର୍ଥବାରରେ ବନେଇକି ଭଲ ଭାବରେ ଖାଇପାରିବେ। ତ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।